କଲେଜ ପାସ୍ ଆଉଟ୍ ପରେ ମୋତେ, କାରଣ ମୁଁ ଗୋଟେ ଲେଖକ ଫ୍ୟାମିଲିର, ତ ମୋତେ ମୋ ମାତୃଦେବୀ କହିଥିଲେ, ମାଳବିକା ମ୍ୟାଡ଼ାମ୍, ଯେ ତୁ ତୋର ଜୀବନର ଅନୁଭୂତି ଗୁଡ୍ ବ୍ୟାଡ୍ ଅଗଲି ଲେଖୁ ଚାଲୁଥା। କାରଣ ମୁଁ ଲେଖୁଥିଲି ସ୍ତମ୍ଭ ବି ସମ୍ବାଦ ରବି ବର୍ମା, I am writer also. ତ ମୋର ପ୍ରତ୍ୟେକ ବର୍ଷ ଲାଷ୍ଟ 12-13 ବର୍ଷର ଡାଏରୀ ଅଛି। ଏଇ କିଛି ମାସ ହେଲାଣି କି ଲାଇଫଟା ଏତେ ରୁଟିନ୍ ହେଇଗଲାଣି ଯେ ମୁଁ ଏତେ ଡାଏରୀ ଲେଖୁନାହିଁ। ଲୋକ ଶୁଅନ୍ତି ଉଠିବା ପାଇଁ, ମୁଁ ଉଠେ ଶୋଇବା ପାଇଁ। ଘରେ ବସେ, ପ୍ରିମିୟର ଆସେ, ବିନୋଦ ଖନ୍ନା ଫିଲ୍ମ ଦେଖେ, ଉତ୍ତମ ସାର୍ଙ୍କ ଫିଲ୍ମ ଦେଖେ, କ'ଣ ଲେଖିବି ଡାଏରୀ? ଆଜି ପୁଣି ସେୟା କଲି। ବଟ୍ ମୁଁ ଅନୁରୋଧ ବି କରିବି, ଯଦି ଡାଏରୀ ଲେଖିବେ ଆପଣ ନା, 2 ପେଜ୍ ଗୋଟେ ପେଜ୍ ଦିନକୁ, ଆପଣଙ୍କ ଲାଇଫ୍ର ପର୍ସପେକ୍ଟିଭଟା ବହୁତ କ୍ଲିଅର୍ ହେଇଯିବ। ଏଇଟା ଫିଲୋସଫିକାଲ, ଏଇଟା ମୁଁ ଅଭିଜ୍ଞତାରେ କହୁଛି ଯେ ଲାଇଫ୍ରେ ଆଜି ମୋର ଏଇଟା ହେଲା, ମୁଁ ଏଇଠିକି ଗଲି, ଆଜି ପ୍ରିମିୟର ହେଲା, ଆଜି ଆପଣମାନେ ଦେଖା ହେଲେ, ଏଇଟା ମୁଁ 2 ବର୍ଷ ପରେ ଦେଖିବି, ମୋତେ ସ୍ମୃତିପଥ ବି କେଉଁ ନେଇଯିବ, ଆଉ maybe I as a person ମୁଁ ଇମ୍ପ୍ରୁଭ୍ କରୁଛି କି ନାହିଁ। ତ ଡାଏରୀ ମୁଁ ବିଶ୍ୱାସ କରୁଥିଲି, କିନ୍ତୁ ବହୁତ ଦିନ ଲେଖିନି। ମୋର କେଉଁ କେଉଁ ଫିଲ୍ମ, ଆପଣ ପ୍ରେମ ରୋଗୀ କଥା କହିଲେ, ପ୍ରେମ ରୋଗୀର ମୋର ମନେ ଅଛି, ଇଟ୍ ଷ୍ଟାର୍ଟେଡ୍ ମାନେ ମାର୍ଚ୍ଚରେ ଆରମ୍ଭ ହେଇଥିଲା। ତ ମାର୍ଚ୍ଚ 9ଥରେ ଆରମ୍ଭ ହେଇଥିଲା ଫର୍ଷ୍ଟ ଡେ ସୁଟିଂ, ଯେଉଁ ତୁଠରେ ବବି ଭାଇଙ୍କ ସାଙ୍ଗେ, କେମିତି ମନେ ରଖିଛି, ଜଗା ହାତରେ ପ୍ରକାର ସେଇ ସିନ୍। ଆଉ ବିଶେଷ କରି ଲେଖିକି ମନେ ରଖେ, ପୁଣି ଯାଏ ଯେ ହିରୋଇନ୍ ମାନଙ୍କ ସହିତ ରୋମାଣ୍ଟିକ୍ ସିନ୍ ଯେଉଁଗୁଡ଼ା ଥାଏ, ସେଗୁଡ଼ା ପଢ଼ିକି ଆଉ କ'ଣ ଲାଭ?
ତାକୁ ବି ଲେଖନ୍ତି।
ଲେଖୁଥିଲି, ସେ ଲେଖିକି ତ ରହିଗଲେ, ଲେଖୁ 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 ନା ଲେଖୁ ଲେଖୁ ରହିଗଲେ, ହାତରେ ଲେଖି ରକତରେ ବି ଲେଖିଛି ଡାଏରୀ ବାବା।
କଲେଜ ଟାଇମରେ ଆପଣଙ୍କୁ କିଏ ଗୋଲାପ ଫୁଲ ଦେଇନାହାନ୍ତି, ଯୋଉଟାକି ଆପଣଙ୍କ ଡାଏରୀରେ ଥିବ, ଶୁଖି ଯାଇଥିବ?
ମୁଁ କହିଲି ପକ୍କା ଆସିବେ କେଟା ମୋ ପାଖେ ଅଛି ଗୋଟେ ଫାଇଲରେ। ବିଶ୍ୱାସ କରନ୍ତୁ, ଆମ ଟାଇମ୍ରେ ଆପଣମାନେ ଏବେ ତ ହ୍ୱାଟ୍ସଆପ୍ ଜମାନା ହେଇଗଲାଣି, ଜେନ୍ଜି ଲୋକ, ମୁଁ ବେଶୀ ପୁରୁଣା। ଆର୍ଚିସ୍ ଗ୍ୟାଲେରିଜ୍ ଥିଲା, କାର୍ଡସ୍ ଦେଉଥିଲୁ ଆମେମାନେ ହାତରେ, ଲୋକ ଚିଠି ଲେଖିକି ପଠଉଥିଲୁ, ଚିଠି ବି। ଆଉ ଗୋଟେ ଝିଅକୁ, ସୁନ୍ଦର ଝିଅକୁ, ଯୋଉଟା ଏଇ ଫିଲ୍ମରେ ମୁଁ ଦେଖିବାକୁ ପାଇଲି ଯେ ଆପଣ ଗୋଟେ ଝିଅକୁ ଦେଖିବେ, you want to meet her again, ଆପଣ ସେଇ ଜାଗାରେ ରହିଥିବେ, ସେଇ ଜିନିଷ ମୁଁ ଦେଖିଛି। ଆମର କଟକର ଗୋଟେ ଜାଗା ଅଛି ସୂର୍ଯ୍ୟଲୋକ, ଆର୍ଚିସ୍ ଗ୍ୟାଲେରୀ ଭୁବନେଶ୍ୱର ଥିଲା। ତ କାର୍ଡସ୍ ମୋ ପାଖେ ଏପର୍ଯ୍ୟନ୍ତ ସେ ଝିଅର ଅଛି। ହୃଦୟ କ'ଣ ହେଲା, ଫେସବୁକ୍ରେ ତା ଘର ଭିତରେ ପଶିଗଲି, କାରଣ ମୁଁ ଜାଣିଲି ଯେ ତା ସ୍ୱାମୀ ସେଠି ସେପାରେଟେଡ୍। ତ ତଥାପି ଟିକେ ଦାନା ଫୋପାଡ଼ିଲି, ଘରେ କହିଲେ ଚଳିବନି। ତ ମୋର ଗୋଟେ ପଡ଼କାଷ୍ଟ ବି ଜଣେ କହିଲେ ତାଙ୍କ ନାଁ କହିବାକୁ, ମୁଁ କହିଲି ଚାନ୍ଦ ମେରା ଦିଲ ଚାନ୍ଦନୀ, ବୁଝିଯାଅ। Believe me, she was my first and one of the last ଯୋଉଟା ସିରିୟସ୍ ହେଇଥିଲି ମୁଁ। ତ ମୋର ତାଙ୍କ କାର୍ଡସ୍, ମୋର ଗୋଟେ ଫାଇଲ୍ ଅଛି, ପିଙ୍କ ଫାଇଲ୍। ଯଦି କହିବେ, if you upload this edit, ମୁଁ ତୁମକୁ ଫଟୋ ହ୍ୱାଟ୍ସଆପ୍ କରିଦେବି ଯେ ସେଇ ଫାଇଲ୍ଟା ଏପର୍ଯ୍ୟନ୍ତ ଅଛି ମୋ ବେଡ଼ରୁମ୍ରେ। ଆଉ ଛୋଟ ପେଟାଲ ଦୁଇଟା। After some more than 22 years ଫେସବୁକ୍ରେ ଯେତେବେଳେ ଆସିଲି ତାଙ୍କ ସହିତ, ସିଏ କାନ୍ଦି କାନ୍ଦି ସେଇଟା ପଠେଇଲେ। We are in touch because ସିଏ ଏବେ ଟିକେ ଅଲଗା ହେଇଯାଇଛି ତାଙ୍କ ସ୍ୱାମୀଙ୍କ ସହିତ, ଆଉ ତଥାପି ମୁଁ ଏକଲା ବୁଲୁଛି। ବଟ୍ ବଢ଼ିଆ କ୍ୱେଶ୍ଚିନ୍, ସମସ୍ତଙ୍କ ସ୍ମୃତି ଅଛି। ମୁଁ ତ କହିବି ଅଡ଼ିଏନ୍ସ, ଜନତା ଜନାର୍ଦ୍ଦନ ଡାଏରୀ ଲେଖିବା, ମେଣ୍ଟେନ୍ କରିବା ଉଚିତ ବି, ହେଲେ ଜୀବନର ପର୍ସପେକ୍ଟିଭଟା ବଦଳିଯାଏ।
ଯେ ଅର୍ଦ୍ଧେନ୍ଦୁଙ୍କର ଗୋଟେ ଏଇଟା ରୋମାଣ୍ଟିକ ପୂର୍ବରୁ ଦୁଇଟା ଫିଲ୍ମ ଆସିଥିଲା ଆକ୍ସନ, ଏଇଟା ଟିକେ ଟ୍ରାଇଙ୍ଗଲ ଲଭ୍ ଷ୍ଟୋରି ଅଛି। ଯେ ଅର୍ଦ୍ଧେନ୍ଦୁକୁ ଆପଣ କୋଉ ଚରିତ୍ର ଦେଖିବା ପାଇଁ ଭଲ ପାଆନ୍ତି?
ମୁଁ ଅର୍ଦ୍ଧେନ୍ଦୁକୁ, ଆପଣମାନେ କହିବେ ମୁଁ ସମସ୍ତ ପ୍ରଶଂସା କରେ, ଏଇଟା ନୁହେଁ। ଯେଉଁମାନେ ଭଲ କରନ୍ତି ମୁଁ ତାଙ୍କୁ ପ୍ରଶଂସା କରେ, ଯେଉଁମାନଙ୍କୁ ଭଲ ଲାଗେନି ମୁଁ ଚୁପ୍ ରୁହେ। ତ ଅର୍ଦ୍ଧେନ୍ଦୁର ଯେତେବେଳେ ଫର୍ଷ୍ଟ ଫିଲ୍ମ ମୁଁ ଦେଖିଥିଲି ବ୍ଲାକମେଲ୍, some 10-12 years back, ତରଙ୍ଗର ଫିଲ୍ମ, ମୁଁ ସେତେବେଳେ ତାକୁ ଫୋନ୍ କଲି, ମୁଁ ଅର୍ଦ୍ଧେନ୍ଦୁ ତୁ ବହୁତ natural actor, to be very natural and is very underrated actor. Natural ଆକ୍ଟିଂଟା ଆମେ ଭାରି ଅଣ୍ଡର ରେଟେଡ୍ କରିଦେଉ, ଯେଉଁଥିପାଇଁ ସମସ୍ତେ ବାବୁସାନକୁ କୁହନ୍ତି, ଶୈଳେନ୍ଦ୍ର କରୁଛି, ଅର୍ଦ୍ଧେନ୍ଦୁ ସେଇ ଜନରରେ ଆସୁଛି। ବଟ୍ ତା ଏକ୍ସଟ୍ରିମ୍ ଆର୍କ ହେଉଛି, is extremely good in grand action. ଏବେ ବି ଯେଉଁ ତାର ଗୋଟେ ଆକ୍ସନ୍ ପ୍ରେଜେନ୍ସ ସ୍କ୍ରିନ୍ ପ୍ରେଜେନ୍ସ, କିନ୍ତୁ ସେ ଯେତେବେଳେ ନର୍ମାଲ ସିନ୍ କରୁଛି, କମେଡ଼ି କରୁଛି, ଯେମିତି ରିଏଲ୍ ଲାଇଫ୍ରେ ସେ କଥା ହୁଏ, that is very difficult. ମୁଁ କରିପାରିବିନି। ମୁଁ ପ୍ରେମ ରୋଗୀରେ କଲି ହୁଡ଼ୁ, ବଟ୍ ରିଏଲ୍ ଲାଇଫ୍ରେ ମୁଁ ସେଇଟା ନୁହେଁ, ଏତେ ବଡ଼ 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 ହେଇପାରେନି। But that is what he has done. But ସବୁଠୁ ମୋତେ ଖୁସି ଲାଗିଲା ଦୁଇ ଜଣ ନୂଆ ନାୟିକା ଆସିଛନ୍ତି ଇଣ୍ଡଷ୍ଟ୍ରିରେ, ଜାସ୍ମିନ୍ ଆଉ ପ୍ରଜ୍ଞା। I hope they have a promising future. BGM first half ଏପର୍ଯ୍ୟନ୍ତ ବହୁତ ଭଲ ଲାଗିଛି। ଆଉ ବିଶ୍ୱାସ କରି ଦେଖନ୍ତୁ, 2 ଦିନ ତଳେ total murder mystery suspense action drama ଦେଖିବାକୁ ଆସିଥିଲି, ଯେଉଁଥିରେ ମୁଁ କାନ୍ଦିଥିଲି, ଯେଉଁଟା ଭାଇରାଲ ହେଇଛି। 2 ଦିନ ପରେ ଗୋଟେ ରୋମାଣ୍ଟିକ୍ ଫିଲ୍ମ ଦେଖୁଛି, ଆପଣ ଯାହା କହିଲେ maybe triangular flashback or whatever. ତ କେତେ ଜନର ଆମର ଫିଲ୍ମସ୍ କରୁଛୁ ଓଡ଼ିଆ ଇଣ୍ଡଷ୍ଟ୍ରି, getting my point? So which is a wonderful thing. So ଲୋକ ଆସିକି ଦେଖନ୍ତୁ, ହଲ୍ସ ବଣ୍ଟା ହେଇଯାଇଛି, ଟାଇମିଂସ୍ ଇଏ ହେଉଛି, ବଟ୍ ଆପଣମାନଙ୍କ ଦ୍ୱାରା ଲୋକଙ୍କ ପାଖେ ଏଇ କଥାଟା ପହଞ୍ଚୁ। ଏପର୍ଯ୍ୟନ୍ତ ବଢ଼ିଆ ଲାଗିଛି, ବାକି କେମିତି ଲାଗିବ ମୁଁ ପୁଣି ଶୈଳୀ କଥା ହେବି।
ଆପଣଙ୍କୁ କିଏ ବଡ଼ ପରଦା ଦୁଇଟା ହିରୋଇନଙ୍କ ସହିତ ରୋମାନ୍ସ କରିବାର ଦେଖାଯିବ?
ମୁଁ ମୋର ଦୁଇଟା ହିରୋଇନ୍ ଟ୍ରାଏଙ୍ଗଲ କ'ଣ କ୍ୱେଶ୍ଚନ୍ ପଚାରୁଛି? ମୋର ପାଗଳ କରିଛି ପାଉଛରେ ଯେ ଅର୍ଚ୍ଚିତା ହିଁ ଥିଲେ ଆଉ ସଭ୍ୟ। ମୋର ଆକ୍ଚୁଆଲ ରିଏଲ୍ କୋଷ୍ଟାର ବୋଧେ ସଭ୍ୟ, ସବୁଠୁ ବେଶୀ ପିକ୍ଚର ତାରି ସହିତ କରିଛି। ଦେଖିବା କ'ଣ ହେଉଛି। Okay, thank you, see you again. କେମିତି ଅଛ?